ଧାନ କ୍ରୟକୁ ନେଇ ଅଧିକାରୀଙ୍କ ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲାମ୍ପରେ ଧାନ କିଣା ବନ୍ଦ ପ୍ରତିବାଦ ରହିଛି। ଚାଷୀଙ୍କ ରାସ୍ତା ରୋକ। କରଞ୍ଜିଆ ଲାମ୍ପରେ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲାମ୍ପରେ ପହଞ୍ଚିଥିଲେ। ମାତ୍ର ଲ୍ୟାମ୍ପରେ ଧାନ କିଣା ଅଧିକାରୀଙ୍କ ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେବାକୁ ଲ୍ୟାମ୍ପରେ ଧାନ କିଣାଯାଇ ପାରିନଥିଲା। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ କିଣାଯାଇ ପାରିନଥିବାରୁ ଚାଷୀ ରାସ୍ତା ରୋକ କରିଛନ୍ତି।
ଟୋକନ ପାଇଲା ମଧ୍ୟ ପରେ ମଧ୍ୟ ଧାନ କିଣା ହେଉନାହିଁ। ଚାଷୀଙ୍କି କାଲି ରାତିଠାରୁ ଏଠି ଅବରୋଧ କରିଛନ୍ତି। ଚାଷୀଙ୍କର 27 ତାରିଖରେ ଟୋକନ ଥିବା ତା 3 ତାରିଖ ଗଲାନି। ଚାଷୀଙ୍କର ଏତେ ଅସୁବିଧା ଯେ ଲୋକ ଖରା, ବର୍ଷା, ଶୀତ, କାକର ଖାଇକିରି ପଡ଼ି ରହିଛନ୍ତି। ଏଣୁ ଧାନ କିଣିବାର ସୁବ୍ୟବସ୍ଥା ତାଙ୍କର ଅଫିସିଆଲି କ'ଣ ରଖିଛନ୍ତି କେହି ଜାଣିପାରୁନାହାନ୍ତି।
ତାଙ୍କର କ'ଣ ଗୋଟେ ରହସ୍ୟ ରହିଛି, କ'ଣ ରାଜନୀତି ଖେଳୁଛନ୍ତି କେଜାଣି। ଆମେ ସକାଳ 7ଟାରୁ ଧାନ ନେବ ବୋଲି ଆସିକି ଜଗିଲୁ, ତାଙ୍କର କେହି ଏପର୍ଯ୍ୟନ୍ତ ଅଫିସରୁ କେହି ଆସିନାହାନ୍ତି, ଯାହାଫଳରେ କି ଆମେ ଚାଷୀମାନେ ହନ୍ତସନ୍ତ ହେଇକିରି ରୋଡ଼ ଉପରେ ଛିଡ଼ା ହେଇକିରି ରାସ୍ତା ରୋକୁଛୁ। ଆଉ
ଧାନ କିଣା ଆରମ୍ଭ ହେଇନି ବୋଲିକି ରାସ୍ତା କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା, ତ ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି, ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପାର୍ଟି ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି।
ଧାନ କ୍ରୟକୁ ନେଇ ଅଧିକାରୀଙ୍କ ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲାମ୍ପରେ ଧାନ କିଣା ବନ୍ଦ ପ୍ରତିବାଦ ରହିଛି। ଚାଷୀଙ୍କ ରାସ୍ତା ରୋକ। କରଞ୍ଜିଆ ଲାମ୍ପରେ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲାମ୍ପରେ ପହଞ୍ଚିଥିଲେ। ମାତ୍ର ଲ୍ୟାମ୍ପରେ ଧାନ କିଣା ଅଧିକାରୀଙ୍କ ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେବାକୁ ଲ୍ୟାମ୍ପରେ ଧାନ କିଣାଯାଇ ପାରିନଥିଲା। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ କିଣାଯାଇ ପାରିନଥିବାରୁ ଚାଷୀ ରାସ୍ତା ରୋକ କରିଛନ୍ତି।
ଟୋକନ ପାଇଲା ମଧ୍ୟ ପରେ ମଧ୍ୟ ଧାନ କିଣା ହେଉନାହିଁ। ଚାଷୀଙ୍କି କାଲି ରାତିଠାରୁ ଏଠି ଅବରୋଧ କରିଛନ୍ତି। ଚାଷୀଙ୍କର 27 ତାରିଖରେ ଟୋକନ ଥିବା ତା 3 ତାରିଖ ଗଲାନି। ଚାଷୀଙ୍କର ଏତେ ଅସୁବିଧା ଯେ ଲୋକ ଖରା, ବର୍ଷା, ଶୀତ, କାକର ଖାଇକିରି ପଡ଼ି ରହିଛନ୍ତି। ଏଣୁ ଧାନ କିଣିବାର ସୁବ୍ୟବସ୍ଥା ତାଙ୍କର ଅଫିସିଆଲି କ'ଣ ରଖିଛନ୍ତି କେହି ଜାଣିପାରୁନାହାନ୍ତି।
ତାଙ୍କର କ'ଣ ଗୋଟେ ରହସ୍ୟ ରହିଛି, କ'ଣ ରାଜନୀତି ଖେଳୁଛନ୍ତି କେଜାଣି। ଆମେ ସକାଳ 7ଟାରୁ ଧାନ ନେବ ବୋଲି ଆସିକି ଜଗିଲୁ, ତାଙ୍କର କେହି ଏପର୍ଯ୍ୟନ୍ତ ଅଫିସରୁ କେହି ଆସିନାହାନ୍ତି, ଯାହାଫଳରେ କି ଆମେ ଚାଷୀମାନେ ହନ୍ତସନ୍ତ ହେଇକିରି ରୋଡ଼ ଉପରେ ଛିଡ଼ା ହେଇକିରି ରାସ୍ତା ରୋକୁଛୁ। ଆଉ
ଧାନ କିଣା ଆରମ୍ଭ ହେଇନି ବୋଲିକି ରାସ୍ତା କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା, ତ ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି, ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପାର୍ଟି ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି।